ଦୁଷ୍କର୍ମ ପରେ ଅଶ୍ଳୀଳ ଫଟୋ ଲାଗିବାରୁ ନାବାଳିକାଙ୍କ ଆତ୍ମହତ୍ୟା ଘଟଣା। ନାଉଗାଁ ତହସିଲ ଡେରିକ ସର୍କଲ ଆର୍ଆଇ ସୁରେନ୍ଦ୍ର ନାୟକ ସସ୍ପେଣ୍ଡ କରାଯାଇଛି। ଯୁବତୀଙ୍କ ପରିବାରକୁ ଜମି ଦେବାର ଅବହେଳା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମ୍ପୃକ୍ତ ଆର୍ଆଇଙ୍କୁ ସସ୍ପେଣ୍ଡ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଆଜି ଜାତୀୟ ଏସ୍ସି କମିଶନ ସଦସ୍ୟ ମୃତ ନାବାଳିକାଙ୍କ ପରିବାରକୁ ଭେଟିଥିଲେ। ପ୍ରଶାସନ ନିଷ୍ପତ୍ତି ସତ୍ତ୍ୱେ ଜମି ଦେବାରେ ଆର୍ଆଇ ଖିଲାପ କରିଥିବା କହିଥିଲେ ନାବାଳିକାଙ୍କ ପରିବାର ଲୋକେ। ନାବାଳିକାଙ୍କ ପରିବାରକୁ 4 ଡିସିମିଲ ଜମି ପ୍ରଦାନ ନିଷ୍ପତ୍ତି ହୋଇଥିଲା। ଅଭିଯୋଗ ଅନୁସାରେ ନାବାଳିକା ଜଣକୁ ଅଭିଯୁକ୍ତ ଦୁଷ୍କର୍ମ କରିବା ସହିତ ତାର ଫଟୋ ଉଠାଇଥିଲା। ଆଉ ସେହି ଫଟୋର ପ୍ରିଣ୍ଟ କାଢ଼ି ବିଭିନ୍ନ ସ୍ଥାନରେ ଲଗାଇଥିଲା ଅଭିଯୁକ୍ତ। ଏହି ଅପମାନ ସହି ନପାରି ପୀଡ଼ିତା ଜଣକ ଆତ୍ମହତ୍ୟା କରିଥିଲେ। ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଦୁଷ୍କର୍ମ ପରେ ଅଶ୍ଳୀଳ ଫଟୋ ଲାଗିବାରୁ ନାବାଳିକାଙ୍କ ଆତ୍ମହତ୍ୟା ଘଟଣା। ନାଉଗାଁ ତହସିଲ ଡେରିକ ସର୍କଲ ଆର୍ଆଇ ସୁରେନ୍ଦ୍ର ନାୟକ ସସ୍ପେଣ୍ଡ କରାଯାଇଛି। ଯୁବତୀଙ୍କ ପରିବାରକୁ ଜମି ଦେବାର ଅବହେଳା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମ୍ପୃକ୍ତ ଆର୍ଆଇଙ୍କୁ ସସ୍ପେଣ୍ଡ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଆଜି ଜାତୀୟ ଏସ୍ସି କମିଶନ ସଦସ୍ୟ ମୃତ ନାବାଳିକାଙ୍କ ପରିବାରକୁ ଭେଟିଥିଲେ। ପ୍ରଶାସନ ନିଷ୍ପତ୍ତି ସତ୍ତ୍ୱେ ଜମି ଦେବାରେ ଆର୍ଆଇ ଖିଲାପ କରିଥିବା କହିଥିଲେ ନାବାଳିକାଙ୍କ ପରିବାର ଲୋକେ। ନାବାଳିକାଙ୍କ ପରିବାରକୁ 4 ଡିସିମିଲ ଜମି ପ୍ରଦାନ ନିଷ୍ପତ୍ତି ହୋଇଥିଲା। ଅଭିଯୋଗ ଅନୁସାରେ ନାବାଳିକା ଜଣକୁ ଅଭିଯୁକ୍ତ ଦୁଷ୍କର୍ମ କରିବା ସହିତ ତାର ଫଟୋ ଉଠାଇଥିଲା। ଆଉ ସେହି ଫଟୋର ପ୍ରିଣ୍ଟ କାଢ଼ି ବିଭିନ୍ନ ସ୍ଥାନରେ ଲଗାଇଥିଲା ଅଭିଯୁକ୍ତ। ଏହି ଅପମାନ ସହି ନପାରି ପୀଡ଼ିତା ଜଣକ ଆତ୍ମହତ୍ୟା କରିଥିଲେ। ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା।